ଆଜି ଆମେ ବନେଇବା ଲକ୍ଷ୍ମୀ ମାଆଙ୍କର ଅତି ପ୍ରିୟ ପୁଳି ପିଠା। ତେବେ ବନେଇବା ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ସେଥିରେ ନେଇଛି 1 କିଲୋ ଚାଉଳ, ଅଧା କିଲୋ ବିରି ନେଇଛି। ସେ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ମୁଁ ତାକୁ କ'ଣ କରିକିରି ବତୁରେଇ ଦେଇଥିଲି 3-4 ଘଣ୍ଟା। ତାପରେ ବାଟି ସାରିଲା ପରେ 5-6 ଘଣ୍ଟା ରଖିଦେଇଥିଲି। ଦେଖନ୍ତୁ, ଏମିତି ହିଁ ମୋଟା ହେଇଛି, ପୁରା ସଫ୍ଟ ବି ବନିଯାଇଛି। ଅଧା କିଲୋ ବିରି ପଡ଼ିଛି, 1 କିଲୋ ଚାଉଳର। ସେ ପ୍ରୋସେସ୍ରୁ ମୁଁ ଟିକିଏ ଆପଣଙ୍କୁ କରିକି ଦେଖାଉଛି। ଆଉ ପୁରା ବହଳିଆ ନାହିଁ କି ପତଳା ନାହିଁ, ସେମିତି ରଖିବେ। ତାପରେ ମୁଁ ନେଉଛି, ସେଥିରେ ଟିକେ ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ଟା ଦେଲେ ଆଉ ଟିକେ ସଫ୍ଟ ଆସିବ। ସେଥିରେ ମୁଁ ଦେଇଦେଉଛି ଗୁଡ଼, ଦେଇଦେଲି 4-5 ଚାମଚ ଗୁଡ଼ ଦେଇଦେଲି। ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଏମିତି ବନାନ୍ତୁ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଳି ପିଠା, ବହୁତ ପସନ୍ଦ ଲାଗିବ ସମସ୍ତଙ୍କୁ। ସେଥିରେ ମୁଁ ଅଳେଇଚ ନେଇଛି 3-4ଟା, ତାକୁ ପୁରା ଛେଚି କରି ଦେଇଦେଉଛି। ଛେଚି କରି ଦେଇଦେବେ, ପୁରା ପାଟିକି ଦାନା ଦାନା ଲାଗିଲେ ବହୁତ ବଢ଼ିଆ ଲାଗିବ। ତାପରେ ତା'ର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଥିରେ ଦେଇଛି ନଡ଼ିଆ କୁର ଦେଇଦେଉଛି। ଆପଣ ନଡ଼ିଆ ଛୋଟ ଛୋଟ ଚାହିଁଲେ କାଟିକିରି ଦେଇପାରିବେ, କିନ୍ତୁ ମୁଁ ଏଇଟାକୁ କୁରିକିରି ନଡ଼ିଆ କୁର ଦେଇଦେଉଛି। 4 ଚାମଚ ନଡ଼ିଆ କୁର ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ଫେଣ୍ଟିବା। ଆପଣ ଗୁରୁବାର ଦିନ ତ ସକାଳୁ ଏମିତି ବିରି ଚାଉଳ ବତୁରଉଥିବେ, ସକାଳୁ ତ ଉଠନ୍ତି, ତ ଏମିତି ବତୁରେଇ ଦେବେ ରାତିରେ, ମାନେ କ'ଣ ସକାଳୁ ଗାଧୋଇ ସାରିଲା ପରେ ଏମିତି ବତୁରେଇ ଦେଇଥିବେ। ତାପରେ ଆଉଥରେ 3-4 ଘଣ୍ଟା ପରେ ବାଟିକିରି ଆଉଥରେ 3-4 ଘଣ୍ଟା ରଖିଦେଲେ ଆରାମରେ ବନିଯିବ। ବିରି ଟିକେ ଅଧିକ ଥିଲେ ଏକା ସଫ୍ଟ ହେବ, ନହେଲେ ଟାଣ ଟାଣ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଲା। ନଡ଼ିଆ କୁର ଥିଲେ ଆହୁରି ବହୁତ ଟେଷ୍ଟ ଲାଗିବ। ଆପଣ ଗଡ଼ି ବି ଦେଇପାରିବେ, ମୁଁ ଏମିତି କୁରିକି ଦେଇଦେଲି। ତାପରେ ମୁଁ ଏଥିରେ ତାୱା ବସେଇଦେଲି। ତାୱା ଗରମ ହେଇଗଲାଣି। ମୁଁ ଏଥିରେ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅରେ ତ ଗୁରୁବାର ଦିନରେ ତ ଗୁଆ ଘିଅ ଖାଆନ୍ତି। ଗୁଆ ଘିଅ ମୁଁ ଟିକେ ଦେଇଦେଲି, ଗୋଟେ ଚାମଚ ଦେଇଦେଲି। ତାପରେ ସ୍ଲୋ କରିଦେବେ ଗ୍ୟାସଟାକୁ ଟିକେ, ବେଶୀ ତାତିଲେ ପୋଡ଼ି ବି ଯିବ। ଗୁଡ଼ ଦିଆହେଇଛି, ସେଥିପାଇଁ ମୁଁ ସେଥିରେ ଗୋଟେ କି ଦୁଇ ଡଙ୍କି ଦେଇଦେବେ। ମୁଁ ଗୋଟେ ଗୋଟେ ଡଙ୍କି, ଫୁଲ୍ ଫୁଲ୍ ଡଙ୍କି ଗୋଟେ ଗୋଟେ ଦେଇଦେଉଛି। ଆଉ ପୁରା ସ୍ଲୋ କରିଦେବେ। ସ୍ଲୋ କରିଦେଲେ ବଢ଼ିଆ ରୋଷ୍ଟ ହେଇ ଲାଲ ହେଇକିରି ହେବ। ଆଉ ସାଇଡ଼୍ ସାଇଡ଼୍ରେ ଟିକେ ତେଲ ଘିଅ ବି ଦେଇ ଦେଉଥିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ଭାଜି ହେଇ ଆସୁଛି। ଆମର ଗୁରୁବାରରେ ସେକେଣ୍ଡ ପାଳିରେ ଏମିତି ପୁଳି ପିଠା ହେଉଛି। ମୁଁ ଏବେ ଉଲଟେଇ ଦେଉଛି। ଆଉ ଟିକେ ଉପରେ ଟିକେ ଘିଅ ଦେଇଦେଲି, ଆଉ ତାପରେ ଟିକେ ଉଲଟେଇ ଦେଉଛି। ଆଉ ଗୁଆ ଘିଅରେ କରିଥିବେ ତ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏମିତି ବନାନ୍ତୁ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି ହେଇଛି ନିଶ୍ଚୟ କହିବେ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ସବୁ ଯାକ କରିବେ, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇକିରି। ବନେଇଲେ, ବନେଇକିରି ଖାଆନ୍ତୁ, ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ବନିଗଲା ଆମର ପୁଳି ପିଠା।